କେନ୍ଦୁଝର ଜିଲ୍ଲାରେ ବାତ୍ୟାର ପ୍ରଭାବ। ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଆନନ୍ଦପୁରରେ ସତର୍କ ସଂକେତ ଟପିଛି ବୈତରଣୀ ନଦୀ। ଆଉ ଗୋଟାଏ ଘଣ୍ଟା ଭିତରେ ବିପଦ ସଂକେତ ଛୁଇଁବାର ସମ୍ଭାବନା ରହିଛି। ଆନନ୍ଦପୁରରେ ନଦୀର ସଂକେତ ସତର୍କର 37.440 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ନଦୀର ଜଳସ୍ତର 38.290 ମିଟର ରହିଛି। ଏଠାରେ ବିପଦ ସଂକେତ ରହିଛି 38.360 ମିଟର। ଗତ 24 ଘଣ୍ଟା ମଧ୍ୟରେ ନଦୀର ତଳମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ବଢୁଛି ନଦୀର ଜଳସ୍ତର। କେନ୍ଦୁଝରରୁ ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ବାତ୍ୟା ୟଶ ଯେଭଳି ଭାବରେ ପ୍ରବଳ ବର୍ଷା କରାଇଛି କେନ୍ଦୁଝର ଜିଲ୍ଲାରେ, ନଦୀ ବର୍ତ୍ତମାନ ବୈତରଣୀ ନଦୀ ବିପଦ ସଂକେତ ପାଖାପାଖି ଛୁଇଁଛି, ଆଉ କିଛି ସମୟ ମଧ୍ୟରେ ହୁଏତ ଟପିପାରେ। କଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ସ୍ୱାତି, ବର୍ତ୍ତମାନ ବାତ୍ୟା ପରେ କେନ୍ଦୁଝର ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବୈତରଣୀ ନଦୀର ଜଳସ୍ତର କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦର୍ଶକମାନଙ୍କୁ ଆମେ ସିଧାସଳଖ ଦେଖିବାକୁ ଚାହିଁବା ଯେ ବର୍ତ୍ତମାନ ଆମେ ବୈତରଣୀ ନଦୀ ନିକଟରେ ହିଁ ଅଛୁ, ଯେଉଁଠି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ହିଁ ପ୍ରବାହିତ ହେଉଛି। ବୈତରଣୀ ନଦୀର ବିପଦ ସଂକେତ ଏଠି ଅଛି 38.360 ମିଟର ଏବଂ ବର୍ତ୍ତମାନ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦେଖନ୍ତୁ, ଆମେ ଦେଖେଇବା କେମିତି କେତେ ଉଚ୍ଚରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ଯାଉଛି ଏବଂ ଆଗକୁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ଆମେ ଆଶଙ୍କା କରୁଛୁ। ଏବଂ ଦର୍ଶକ ସୂଚନା ଦେବା ଯେ ବୈତରଣୀ ନଦୀର ତଳ ମୁଣ୍ଡ ଯେଉଁଟାକି ଚମ୍ପୁଆ, ସ୍ୱାମପାଟଣା ଏବଂ ଠାକୁରମୁଣ୍ଡା ଠାରେ ଗତ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ଆନନ୍ଦପୁର ଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆମେ ବର୍ତ୍ତମାନ କଥା ହେବା। ବର୍ତ୍ତମାନ ଆମ ସହିତ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 18 ସ୍ୱାଗତ। କ'ଣ କହିବେ, କେମିତି କେତେ ବଢି ଚାଲିଛି ବୈତରଣୀ ଜଳସ୍ତର?
ହଁ, ବର୍ତ୍ତମାନ ତ ଘଣ୍ଟା ପ୍ରତି 80-90 cm ବଢୁଥିଲା। ବର୍ତ୍ତମାନ ଟିକେ ବଢ଼ିବା ଷ୍ଟେଜରେ ଟିକେ କମିଯାଇଛି, ତଥାପି ବିପଦ ସଂକେତ ଉପରେ ପାଣି ଅଛି। ଆଉ ବର୍ତ୍ତମାନ ଆମର 38.550 ହେଇଗଲାଣି। ଆମର ଡେଞ୍ଜର ଲେଭେଲ ଅଛି 36.360। ବର୍ତ୍ତମାନ ତା ଉପରେ ପାଣି ପ୍ରବାହିତ ହେଉଛି। ଆଉ
କେତେ ସମୟ ହେଲାଣି ଡେଞ୍ଜର ଲେଭେଲ ଉପରେ ପାଣି ପ୍ରବାହିତ ହେଉଛି?
ହେଇଗଲାଣି, ମାନେ 8:30 ବେଳୁ ଡେଞ୍ଜର ଲେଭେଲ କ୍ରସ୍ କରିଗଲାଣି।
କ'ଣ କହିବେ, କେତେ ବର୍ଷା ହେଇଛି ଉପର ମୁଣ୍ଡର କେନ୍ଦୁଝର ଜିଲ୍ଲା?
ଆଉ ଉପର ମୁଣ୍ଡରେ ତ ଭୀଷଣ ବର୍ଷା ହେଇଛି, ତଥାପି ନା ଆଉ ବିଶେଷ ବଢ଼ିବ ନାହିଁ। ବଢ଼ିଲେ ଆଉ ଅତି ବେଶୀରେ 1 ମିଟର ପାଖାପାଖି ବଢ଼ିପାରେ।
ବନ୍ୟା ପରିସ୍ଥିତି କ'ଣ କହିବେ, ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଯୋଉ ହାଟଡିହି ଅଛି?
ନା, ତ ହଁ, ସେପଟକୁ ଏତେ ପ୍ରଭାବ ପଡ଼ିବ ନାହିଁ, ତଥାପି ଗୋଟେ ଦୁଇଟା ମିଟରରେ ଯାହା ବି ହଉ, ମାନେ ଯେତିକି କ୍ଷୟକ୍ଷତି କରିବା କଥା କରିବ। ଆଉ।
ସ୍ୱାତି, ଯାହା କେନ୍ଦ୍ରୀୟ ଜଳ ଆୟୋଗର କର୍ମଚାରୀ କହୁଥିଲେ ଯେ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ପ୍ରାୟ ଅଧଘଣ୍ଟା ହେଲାଣି ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ବନ୍ୟା ପରିସ୍ଥିତି ମଧ୍ୟ କୁ ଏଡ଼ାଇ ଦିଆଯାଇ ନପାରେ, ଯାହାକି ହାଟଡିହି ବ୍ଲକ, ଘସିପୁରା ଏବଂ
ଏଡ଼ାଇ ଦିଆଯାଇ ନପାରେ ଏବଂ ତଳିଆ ଅଞ୍ଚଳରେ କହିପାରିବା ଅଭୟ, ସେଇ ଉପର ମୁଣ୍ଡରୁ ପାଣି ଯେତେବେଳେ ତଳ ମୁଣ୍ଡକୁ ଯାଉଛି, ସେ ତଳ ଅଞ୍ଚଳରେ ପ୍ରଭାବିତ କରିପାରେ ଏବଂ ବନ୍ୟା ପରିସ୍ଥିତି ସେ ଅଞ୍ଚଳରେ ସୃଷ୍ଟି ହୋଇପାରେ। ଏଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାକୁ ସମୟ ଆସିଲାଣି। ବହୁତ ବହୁତ ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ।